ଅଷ୍ଟ୍ରେଲିଆକୁ ଆଣ୍ଠେଇଲା ଭାରତ। ଅଷ୍ଟ୍ରେଲିଆକୁ ତା ଦେଶରେ ଯାଇ ଶୋଚନୀୟ ପରାସ୍ତ କଲା। ଅଷ୍ଟ୍ରେଲିଆର ଖେଳାଳିମାନେ ପୁରା ନାକେଦମ ହୋଇଗଲେ। ଖୁସିରେ ନାଚିଲେ ଭାରତୀୟ ଖେଳାଳି। ଅଷ୍ଟ୍ରେଲିଆର ନା ବୋଲର ନା ବ୍ୟାଟର, କାହାରି ଯାଦୁ କାମ କଲା ନାହିଁ। ବହେ ପିଟିଲେ, ବୋଲିଂରେ ଘାଣ୍ଟିଲେ ଭାରତୀୟ ଖେଳାଳି। ବୋଲରଙ୍କୁ ପିଟିଲେ, ବ୍ୟାଟରଙ୍କୁ ଚକମା ପରେ ଚକମା ଦେଲେ। ଆଉ ପିଚ୍ ଉପରେ ପଡ଼ିଚାଲିଥିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ତୃତୀୟ ପାଳିରେ ଧରାଶାୟୀ ହୋଇପଡ଼ିଲା ଅଷ୍ଟ୍ରେଲିଆ ଦଳ। ଭାରତୀୟ ଖେଳାଳିଙ୍କ ଆଗରେ ଆଣ୍ଠେଇ ପଡ଼ିଲା। ଭାରତ ଅଷ୍ଟ୍ରେଲିଆକୁ ଶୋଚନୀୟ ପରାସ୍ତ କରିଛି। 295 ରନ୍ରେ ବିଜୟ ହାସଲ କରିଛି ଭାରତ। ଅଷ୍ଟ୍ରେଲିଆ ଖେଳାଳିଙ୍କର ମୁଣ୍ଡ ତଳକୁ ହୋଇଯାଇଛି। ବୁମରା କମାଲ କରିଛନ୍ତି। ବୁମରାଙ୍କ ବଲ୍କୁ କେହି ବୁଝିପାରିନାହାନ୍ତି। ପାଞ୍ଚଟି ୱିକେଟ୍ ନେଇଛନ୍ତି ବୁମରା। ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲିଙ୍କ ଶତକ ପରେ ଜସପ୍ରୀତ ବୁମରାଙ୍କ ପୁଣି ଏକ ବିସ୍ଫୋରଣ କାରଣରୁ ଭାରତ ପର୍ଥ ଟେଷ୍ଟରେ ବଡ଼ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ସମ୍ମୁଖରେ ଭାରତ 534 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ଅକ୍ତିଆର କରିବାକୁ ଯାଇ ଘରୋଇ ଦଳ ଅଷ୍ଟ୍ରେଲିଆ ତୃତୀୟ ଦିନରେ ମାତ୍ର 104 ରନ୍ କରି ସମସ୍ତ ୱିକେଟ୍ ହରାଇ ଦେଇଛି। ତୃତୀୟ ଦିନରେ ବୁମରା ଏବଂ ସିରାଜ ଦେଇଛନ୍ତି ଝଟକା ପରେ ଝଟକା। ବୁମରା 18 ଓଭର ବୋଲିଂ କରି 30 ରନ୍ ଦେଇ 6 ଓଭର ମେଡେନ୍ ନେଇଥିବା ବେଳେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ସିରାଜ 13 ଓଭର ବୋଲିଂ କରି 7 ଓଭର ମେଡେନ୍ ନେଇଥିବା ବେଳେ 20 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ସେହିଭଳି ହର୍ଷିତ ରାଣା 15 ଓଭର ବୋଲିଂ କରି ତିନିଟି ୱିକେଟ୍ ନେଇଛନ୍ତି। ଯଦି ଆମେ ବ୍ୟାଟିଂ କଥା କହିବା, ତେବେ ବ୍ୟାଟିଂରେ କମାଲ କରିଥିଲେ ଜୟସ୍ୱାଲ ଏବଂ କୋହଲି। ଜୟସ୍ୱାଲ 161 ରନ୍ କରିଥିବା ବେଳେ କୋହଲି କରିଛନ୍ତି 100 ରନ୍, ଯାହା ଏହି ବିଜୟ ହାସଲର ମୂଳଦୁଆ ପକାଇଥିଲା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।